ଆଜି ଆମର ଗୋଟେ ସ୍ୱପ୍ନ ସାର୍ଥକ ହେଇଛି। ଆମେ ଏ ଯେଉଁ ପ୍ରୋଜେକ୍ଟଟି ଆରମ୍ଭ କରିଥିଲୁ ଆଜିକି ବିଗତ ବର୍ଷେ ତଳେ, ଆଜି ତା'ର ଉଦ୍ଘାଟନ ଆଜି ହେଲା। ତ ମୁଁ ଧନ୍ୟବାଦ ଦେବି ମହେନ୍ଦ୍ର ଅଗ୍ରୱାଲ, ଯିଏକି ଏ ଯେଉଁ ପ୍ରୋଜେକ୍ଟ ପାଇଁ ତାଙ୍କର ଜମିଟି ଦାନ କରିଥିଲେ। ଆଉ ସବୁଠାରୁ ଧନ୍ୟବାଦ ଦେବି ରୋଟାରୀ କ୍ଲବ୍ ଅଫ୍ ବଡ଼ବିଲ, ତାଙ୍କର ଯେଉଁ ସଭ୍ୟମାନେ, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଥିଲା। ତା ଦେହରେ ଆପଣଙ୍କର ମନୋଜ ମାଣିକ ଅଛନ୍ତି, ଧର୍ମେନ୍ଦ୍ର ଅଗ୍ରୱାଲ ଅଛନ୍ତି, ବଳରାମ ଗୁପ୍ତା ଅଛନ୍ତି, ପ୍ରବୋଧ ମହାନ୍ତି ବି ଅଛନ୍ତି, ଅଶୋକ ଠାକରଙ୍କର ବି ଅନେକ ଅବଦାନ ରହିଛି ଏ କାର୍ଯ୍ୟକ୍ରମକୁ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ। ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ବଡ଼ବିଲ ଅଞ୍ଚଳରେ ଯେଉଁଭଳି ଭାବରେ ଆଖି ରୋଗ ଅନେକ ଲୋକଙ୍କୁ ପ୍ରାୟ ପାଖାପାଖି ଆଦିବାସୀ ଲୋକଙ୍କ ଠାରୁ ଆରମ୍ଭ କରି ଗରିବ ଲୋକମାନଙ୍କର ଅଛି, ସେମାନେ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ସହରକୁ ଯାଇପାରୁନଥିଲେ। ତେଣୁ ଏ ଯେଉଁ ଉଦ୍ୟମ, ଏ ଯେଉଁ ପ୍ରୟାସରେ ନିଶ୍ଚିତ ରୂପେ ଆମର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ସଫଳ ହେବୁ। ଏଠି କାଟ୍ରାକ୍ଟ ଅପରେସନ୍ ଠାରୁ ଆରମ୍ଭ କରି ବିଭିନ୍ନ ଆଖି ଜନିତ ଯେଉଁ ରୋଗ ଲୋକମାନଙ୍କୁ ହେଉଛି, ତା'ର ଚିକିତ୍ସା ମଧ୍ୟ କରାଇ ପାରିବୁ। ତେଣୁ ଧନ୍ୟବାଦ ରୋଟାରୀ କ୍ଲବ୍ ବଡ଼ବିଲ, ତାଙ୍କର ସଭ୍ୟମାନେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ତଥା ଏ ଅଞ୍ଚଳର ଦୁଇ ଦୁଇ ଜଣ ସରପଞ୍ଚ ବି ଆଜି ଉଦ୍ଘାଟନ ଇଏ ଉତ୍ସବରେ ଥିଲେ। ଆମର ସବୁଠାରୁ ଆମକୁ ଖୁସିର ବିଷୟ ଯେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବି ଆମ ସହିତ ଥିଲେ। ସମସ୍ତଙ୍କର ଆଜି ସମସ୍ତେ ଆଜି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ଏ ଅଞ୍ଚଳ ପାଇଁ ଏଇଟା ନିଶ୍ଚିତ ରୂପେ ଗୋଟେ ମାଇଲଷ୍ଟୋନ୍ ହେଇ ରହିବ। ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ କିଭଳି ଭାବରେ ଏଠି ସୁନ୍ଦର ଭାବରେ ଆମେ ରୋଟାରୀ ତରଫରୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିବୁ, ଆମେ ପ୍ରୟାସ ନେବୁ ଆଉ ଏହାକୁ ସଫଳ ମଧ୍ୟ କରିବୁ।
ଏଇଟା ଗୋଟିଏ ଆମ ଏରିଆରେ ଖୁବ୍ ଭଲ କାର୍ଯ୍ୟକ୍ରମ ହେଲା ଏବଂ ଆଖି ନଥିବା ଲୋକଙ୍କୁ ଆଖି ଦେବା କାର୍ଯ୍ୟକ୍ରମ ହେଲା। ଏହା ପାଇଁ ବହୁତ ଲୋକ ହଇରାଣ ହେଉଥିଲେ। ତେଣୁ ରୋଟାରୀ କ୍ଲବକୁ ବହୁତ ବହୁତ ଧନ୍ୟବାଦ ସହ ବହୁତ ଅନୁରୋଧ, ଭଲ କାମ କରିଛନ୍ତି।
ଏଟା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ହେବ। ଆଖିଜନିତ ଯାହା ବି ରୋଗ, ଯାହା ବି ଅସୁବିଧା ଅଛି, ସେଗୁଡ଼ାକୁ ଆମେ ଏଠି କରିବୁ। ଏବେ ତ ଆପଣ ଜାଣିଲେ, ଆଜି OPD opening ହେଲା। ୟା ପରେ ପରବର୍ତ୍ତୀ ସମୟରେ ପାଖାପାଖି 2-3 ମାସ ଭିତରେ ଏଇ ବଡ଼ବିଲ ରୋଟାରୀ କ୍ଲବ୍ ତା'ର ସର୍ଜିକାଲ ଇକ୍ୱିପମେଣ୍ଟ ବି ଆସିବ। ତାପରେ ସେଟାକୁ ଫୁଲ୍ ଫ୍ଲେଜେଡ଼ ହସ୍ପିଟାଲ କରିବୁ। ଅପରେସନ୍ ପାଇଁ ଆଉ ଭୁବନେଶ୍ୱର, କେଉଁଝର କୁଆଡ଼େ ଯିବାକୁ ପଡ଼ିବ ନାହିଁ।